ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ହେଲି କେଉଟ ଘରର ବୋହୂ। ବହୁତ ଦିନ ପରେ ହିଁ ଆଜି ମୋର ମିନି ବ୍ଲଗ୍ ପଡ଼ୁଛି। ତ ଆଜି ଆମ ଘରେ ହେଇଥିଲା ପିତା ଶାଗ, ମାନେ ଆମ ବାଡ଼ିରେ ହେଇଥିଲା ପିତା ଶାଗ, ଯେଉଁଟାକି ମୁଁ ନିଜେ ହିଁ ନେଇ ଆସିଥିଲି। ଆଉ ତାକୁ ପିଆଜ ଆଉ ବାଇଗଣ, ବିଲାତି, ଆଳୁ ଦେଇକି ଚଡ଼ଚଡ଼ା ହେବ। ସେଇଥିରେ ସୋରିଷ ମସଲା ଦିଆହେବନି। ଏମିତିରେ ତ ସୋରିଷ ମସଲା ଦେଇକି ପିତା ଶାଗ ଚଡ଼ଚଡ଼ା ହୁଏ ଆଉ ସେଟା ବି ଭଲ ଲାଗେ, କିନ୍ତୁ ଖାଲି ନର୍ମାଲ ପିଆଜ ଦେଇକି ବି ଆପଣମାନେ କରିକି ଖାଇବ ଆଉ ତାର ବି ଟେଷ୍ଟ ବହୁତ ବଢ଼ିଆ ଲାଗେ। ତ ଏଇଠି ମା ତାଙ୍କର ଚୁଲି ଲଗେଇ ଦେଇଥିଲେ ଆଉ ମୁଁ ଆଳୁ, ବାଇଗଣ, ବିଲାତି ସବୁ କାଟିତେ ନାଗି ପଡ଼ିଥିନି। ପିତା ଶାଗଟାକୁ ବି ଶାଗ ଭଳିଆ ଆପଣମାନେ ଯୋଗାଡ଼ି ଦେବେ, ତାପରେ ପିଆଜ ପକେଇକି ରାନ୍ଧିବେ। ଏ ଆଇଟମଟା ମୋତେ ଏତେ ଶୀଘ୍ର ଜଣାନଥିଲା, ମୋ ବଡ଼ ଯାଆଙ୍କୁ ଜଣାଥିଲା। ତ ସିଏ ମୋତେ କହିଲେ, ଏଇଟା କଲେ ଶୀଘ୍ର ଟିକେ ରୋଷେଇଟା ହୁଏ, ତ ତମେ ଏମିତି ହିଁ କର ଆଉ ଖାଇବା ପାଇଁ ବି ଭଲ ଲାଗେ। ମୁଁ ଯେହେତୁ ଜାଣିଲି ଏଇଟା ନୂଆ ଆଇଟମଟା, ସେଇଥିପାଇଁ ପିଆଜକୁ କାଟି ଦେଇକି ଆଉ ଏପଟେ ଚୁଲିଟା ତ ଜାଣିଥିବେ, ଏବେ ଯେଉଁ ଗ୍ୟାସ୍ର ଯେଉଁ ରେଟ୍ ହେଲାଣି, ତ ଚୁଲି ରୋଷେଇ କରତେ ହିଁ ବାଧ୍ୟ। ତାପରେ ମୁଁ ଏଇଠି ପିଆଜ ଗୁଡ଼ାକୁ କାଟିନେଲି, କରେଇରେ ପକେଇଦେଲି। ଆଉ ପିଆଜ ଟିକେ ହେଇ ଆସିଲା ପରେ ସବୁ ବାଇଗଣ, ଆଳୁ, ବିଲାତି ଆଉ କାଟିଥିବା ସେଇ ଯେଉଁ ପିତା ଶାଗକୁ ଏଇଥିରେ ପକେଇକି ଟିକେ ନଉଟ ପାଉଟ କରତେ ହେବ। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ ଏସବୁ ପକେଇକି ଟିକେ ଢାଙ୍କୁଡ଼ି ଦେବ। ଢାଙ୍କୁଡ଼ି ଦେଇ ସାରିଲା ପରେ କିଛି ସମୟ ପରେ ପୁଣି ନଉଟ ପାଉଟ କରିଦେବ। ଆଉ ବହୁତ କମ୍ ସମୟ ଭିତରେ ଏଇଟା ହିଁ ହେଇଯାଏ। ଆଉ ଯେହେତୁ ପୁରା ସକାଳୁ ସକାଳୁ ଟିକେ ଏଇଟା କରିଥିନି, ଏଇଟା ଟିକେ ମୁଢ଼ି ଖାଇବା ପାଇଁ ବେଶୀ ଭଲ ଲାଗେ। ତ ଆମେ ଏଇଟା କରିଥିଲୁ ମୁଢ଼ି ଖାଇବା ପାଇଁ। ଆପଣମାନେ ଚାହିଁଲେ ଭାତରେ ବି ଖାଇପାରିବେ, ପଖାଳରେ ବି ଖାଇପାରିବେ, ସେମିତି ତ କିଛି ନାହିଁ। କିନ୍ତୁ ମୋତେ ପିତା ଶାଗ ଚଟଣାଟା ଟିକେ ମୁଢ଼ିରେ ଖାଇବା ପାଇଁ ଭଲ ଲାଗେ। ତ ଏଇଠି ମୋର ପିତା ଶାଗ ଚଟଣା ପୁରା ରେଡ଼ି ହେଇଯାଇଥିଲା ଆଉ ତାପରେ ମୁଁ କରେଇରେ କାଢ଼ି ନେଇଥିଲି। ଆପଣମାନଙ୍କୁ କାହାକୁ ପିତା ଶାଗ ଚଟଣା ଖାଇତେ ଭଲ ଲାଗେ, କମେଣ୍ଟରେ ଜଣେଇବେ ତି। ତ ବହୁତ ଦିନ ପରେ ଯେହେତୁ ଆମ ଘରେ ଆଜି ଗୋଟେ ପିତା ଆଇଟମ୍ ହେଇଛି, ନିମ ପତ୍ର ପିତା ତ ଏଇ ମାସରେ ଖାଇବା କଥା, କିନ୍ତୁ ଯେହେତୁ ଭାଇଙ୍କର ସମୟ ହେଉନି, ସିଏ ଆଉ ପତ୍ର ଆଣିକି ଦେଇପାରୁନାହାନ୍ତି। ତ ତାପରେ ପ୍ରଥମେ ବସି ଯାଇଥିଲେ ଆମେ ଖାଇବା ପାଇଁ। ବଡ଼ ଯା ଖାଉଥିଲେ, ଏପଟେ ମୁଁ ଖାଉଥିଲି। କିନ୍ତୁ ଏପଟେ ମୋବାଇଲରେ ଯେଉଁ ଫୋନ୍ ଆସିଲା, ସେ ଫୋନ୍ ବ୍ୟସ୍ତ ଭିତରେ ମୁଁ କ'ଣ ଖାଉଛି କ'ଣ ନାହିଁ ମୁଁ ନିଜେ ବି ଜାଣିପାରୁନଥିଲି। ଏମିତି ଦିନେ ସମୟ ଆସେ, କେଉଁ କାର୍ଯ୍ୟ ଭିତରେ ଆମେ ପଶିଯାଉ, ଆମେ କ'ଣ କରୁ କ'ଣ ନାହିଁ ନିଜେ ବି ଜାଣିପାରୁନୁ। ଏତେ ବ୍ୟସ୍ତମୟ ଜୀବନ ଭିତରେ କ'ଣ ଆଉ ସାଙ୍ଗ କରିବା? ତ ଏଇଠି ମୋର କଥା କହୁ କହୁ ମୋ ଖାଇବା ବି ସରିଯାଇଥିଲା। ଆପଣମାନେ ସକାଳୁ କ'ଣ ଖାଇଲେଣି ମୋତେ କମେଣ୍ଟରେ ନିଶ୍ଚିତ ଜଣାଇବେ। ଆପଣମାନଙ୍କର ଭଲ ପାଇବା, ଆପଣମାନଙ୍କର ଆଶୀର୍ବାଦ ଏମିତି ମୋ ଉପରେ ସବୁବେଳେ ଥାଉ। ତ ଆପଣମାନେ କେମିତି ଚଚଡ଼ା କରି ଖାଆନ୍ତି, କମେଣ୍ଟରେ ଜଣାଇବେ।